ଟିଂ ଟିଂ ଘଣ୍ଟି ବାଜୁଛି। ଘରୁ ଜଣେ ପରେ ଜଣେ ବାହାରି ଆସୁଛନ୍ତି। ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି ସମସ୍ତେ। 5G ଯୁଗରେ ପୁରୁଣା ପରମ୍ପରାକୁ ଆପଣାଇଛନ୍ତି ଗ୍ରାମବାସୀ। ଯୋଗାଯୋଗର ମାଧ୍ୟମ ସାଜିଛି ଘଣ୍ଟି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସୁମୁରା ପଞ୍ଚାୟତ ତୁମ୍ବିଖୋଲ ଗାଁରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉ ଅବା ଗାଁ ବୈଠକ ପାଇଁ ଏହି ଘଣ୍ଟିର ବ୍ୟବହାର କରାଯାଇଥାଏ। ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ବିଜ୍ଞାନ ଆଜି କାହିଁ କେଉଁଠି ପହଞ୍ଚିଥିବା ବେଳେ ଗ୍ରାମବାସୀଙ୍କର ଏହି ନିଆରା ପରମ୍ପରା ଚର୍ଚ୍ଚାର ବିଷୟ ପାଲଟିଛି।
ଗାଁ ଥି ମିଟିଂ କରିଗଲା କହିଦେଇଛୁଁ କି ଘଣ୍ଟି ବାଜିଗଲେ ସଭେ ଜୁଟି ଯିମା, ଏକଜୁଟ ହେଇଯିମା, ଆଉ କିଛି କଥାବାର୍ତ୍ତା କରିଗଲା ଆମେ କ୍ଲିଅର୍ କର୍ମା କହି ଏ ଘଣ୍ଟି ବେଲେ ଘଣ୍ଟି ବାସିକି ଆମେ ଗାଁ ଘରନୁ ଆସିଯିସୁଁ ଆଉ ଜମା ହେଇଯିସୁଁ।
ସୁନ୍ଦରଗଡ଼ ଜିଲ୍ଲାରେ ଏପରି ଅନେକ ଗାଁ ରହିଛି, ଯେଉଁଠାରେ ଆଜି ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ପହଞ୍ଚି ପାରିନାହିଁ। ହେମଗିରି ବ୍ଲକ ଅନ୍ତର୍ଗତ ପାଖାପାଖି 10 କିଲୋମିଟର ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଆଜି ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ପହଞ୍ଚି ପାରିନାହିଁ, ଯାହାଫଳରେ ଗାଁ ଲୋକେ ଘଣ୍ଟିକୁ ଯୋଗାଯୋଗର ମାଧ୍ୟମ କରିଛନ୍ତି।
खबर हो या मीटिंग हो, अचानक पहुंच जाते हैं। तो हम लोग के यहाँ नेटवर्क प्रॉब्लम है, इसलिए हम लोग घर घर नहीं जाते हैं। इसलिए हम लोग का मध्यस्थता है, घंटी बजाते हैं और ग्रामवासी सुन के ये जगह में पहुंच जाते हैं।
ଯେଉଁଠି ସାରା ବିଶ୍ୱ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାରେ ଗୋଟେ ପରେ ଗୋଟେ ପାହାଚ ଚଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସାରା ଦେଶରେ ଯେଉଁଠି 5Gର ସ୍ପିଡ଼ ଆମେ ବ୍ୟବହାର କରୁଛୁ, ସେ ସମୟରେ ଏପରି ଏଇ ଏକ ଗାଁ ରହିଛି ଯେଉଁଠାରେ ମୋବାଇଲ ଟାୱାର ନେଟୱାର୍କ ସ୍ୱପ୍ନ ହୋଇସାରିଛି ଏବଂ ଏମାନଙ୍କର ଯୋଗାଯୋଗର ପ୍ରମୁଖ ମାଧ୍ୟମ ସାଜିଛି ଏହି ଘଣ୍ଟି। ଘଣ୍ଟି ବାଡ଼େଇଲେ ସମସ୍ତେ ଏକାଠି ହୁଅନ୍ତି ଏବଂ ଆଗାମୀ ଯୋଜନା ପ୍ରସ୍ତୁତ କରନ୍ତି। ସୁନ୍ଦରଗଡ଼ ତୁମ୍ବିଖୋଲରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।